ସମୟ ତ ସକାଳ ପାହିଗଲାଣି, ବଡ଼ ବିଷୟବସ୍ତୁକୁ ନେବାନି ନାଇଁ କି?
ଆଜ୍ଞା।
ଛୋଟିଆ ବିଷୟବସ୍ତୁକୁ ନେବା। ଆଉ ସମସ୍ତଙ୍କର ଟିକେ ରହିଛି ମନର ଅଭିଳାଷା ଯେ ଟିକେ ଯୁଦ୍ଧ ହବ। ବହୁତ କଥା, ବହୁତ ଯୁଦ୍ଧ ବି।
ଯୁଦ୍ଧ ଯୁଦ୍ଧ ଯୁଦ୍ଧ, ଠିକ।
ନଈ ନ ଦେଖଣୁ ନଙ୍ଗଳା ହେଲେ ହୁଏ କି? ହୁଏନି। କିଏ ସେଇଟା ପୁଣି ବିଣାକାରରେ କହିଲେ ହେଟା ଯୋଉଟା ଯୋଉଥିରେ ନା ଆଉ। କିଏ ବିଣାକାରରେ ଗଣ୍ଡାବଧ ଦିଆହବ, ବିଷ ଦିଆହବ, ସର୍ପବଧ ଦିଆହବ, ଏରା ସବୁ ଜିନିଷ ଯୋଉଥିରେ ଯୋଉଟା। ତମେ ଏମିତି ନୂଆ ନାଚ ଦେଖିଲା ଭଳିଆ ଆଜ୍ଞା କହୁଛ। ଶୁଣ ଶୁଣ, କଥାଟା ଶୁଣ, ମୋ ବିଷୟଟାକୁ ଆଗ ଟିକେ ଯାଅ। ବିଷୟ ବସ୍ତୁ ହଉଛି, ମୁଁ ସହଜିଆ ବିଷୟ ଦଉଛି, କିଛି ଟେନସନ ଆଡ଼େ ଯିବାନି। ବିଷୟବସ୍ତୁ ହେଲା ଦୁଇ ଜଣ ଯୋଦ୍ଧା ଯୁଦ୍ଧ ହେବେ, ଠିକ ଅଛି। ବିଷୟଟା ହେଲା କଣ? ସହଜିଆ ଦଉଛି, କଷ୍ଟ କଥା ଦଉନି। କଷ୍ଟ କଥାଟା ହଉଛି କଣ? ଶୁଣ, ଗଣ୍ଡାବଧଟା ମୁଁ ପୁରା ଟୋଟାଲି ନନଷ୍ଟପ ଠିଆ ହେଇଛି, ମୁଁ ଏଇଠୁ ଏଇନେ ଗାଇଦେବି, ମୁଁ ହିଁ ଗାଇଦେବି, ନନଷ୍ଟପ ପୁରା ଗାଇଦେବି ଲାଷ୍ଟ ଯାକେ। ସର୍ପବଧ ନନଷ୍ଟପ ଗାଇବି, ଜାଣିଛ ନାଇଁ? ନନଷ୍ଟପ ଗାଇବା ଲୋକ ମୁଁ। ଟୋଟାଲ ଦଣ୍ଡଟା ମୁଁ ନନଷ୍ଟପ ଗାଇଦେବି। ତାଳଚେର ରାଜାଙ୍କର ସର୍ପବଧ ନନଷ୍ଟପ ମୁଁ ଗାଇଦେବି। ତେଣୁ ଏମିତି ଇଆଡ଼େ ଯାଅନି। କଥାଟା ହଉଛି କଣ, ଆମେ ସକାଳିଆ ଏମିତି ହବାନି। ଆମର ବହିଟା ହଉଛି କୀଚକ ବଧ, ବୁଝିଲା ନାଇଁ? କୀଚକ ବଧ କହିଲେ କଣ? ଦୁଇ ଜଣ ଯୋଦ୍ଧା ଏଠି ଅଛନ୍ତି ନାଇଁ କି? ଜଣେ ହେଲେ ଭୀମ ଆଉ ଜଣେ ହେଲେ କୀଚକ। ତେଣୁ ଯୁଦ୍ଧଟା ଯୁଦ୍ଧ ଭଳିଆ ହେଲେ ଭଲ ହବ। ତେଣୁ ଏଇଟା ହଉଛି କଥାବାର୍ତ୍ତା। ମତେ ଖାଲି କୁହ, ମତେ ଖାଲି ଦୁଇ ଜଣ ଯାକ ଗାୟକ କୁହନ୍ତୁ, ମୁଁ ଯାହା ପଚାରିବି ତା ଉତ୍ତର। କୀଚକ ବଧଟା ପ୍ରି ପ୍ଲାନ ବା ଥିଲା ନା ସିଧା ସିଧା ବଧ ହେଲା? ମାନେ ହଠାତ୍ ଭେଟ ହେଲା ବଧ କଲା ନା ପ୍ରି ପ୍ଲାନ ଆଗରୁ ଥିଲା, କୁହନ୍ତୁ।
ପ୍ରି ପ୍ଲାନ୍ କରିଥିଲା ଆଜ୍ଞା।
କଣ ସାର୍?
ଆଜ୍ଞା, ପ୍ଲାନ୍ ଥିଲା ନା।
ପ୍ଲାନ ଥିଲା। ତେଣୁ ତମେ ମତେ ପ୍ଲାନ ଆଗ ବୁଝେଇବ, ତାପରେ କିଛି କଥାବାର୍ତ୍ତା ନାହିଁ, ଗୋଟେ ପେଣ୍ଡାଲ ଆମେ ଯୁଦ୍ଧ କରିବା। ପ୍ଲାନ ଟା କୁହ।
ଗୀତଟାକୁ ମୁଁ ଗାଉଛି।
ନାଇଁ, ଗୀତ ଗାଉନି, ମତେ କଥାରେ କୁହ କଣ ପ୍ଲାନ ଥିଲା, ବିଷୟଟା କଣ ଥିଲା?
ଆଜ୍ଞା ଦେଖନ୍ତୁ, ଯେତେବେଳେ ବହି ହେଲା ବିରାଟ ପର୍ବ, ଯେତେବେଳେ ପଶା ଖେଳି ସାରିଲେ, ଯେତେବେଳେ ପାଣ୍ଡବ ମନ ଯାଇକିନି ବିରାଟପୁରରେ ଗୁପ୍ତରେ ରହିଥିଲେ, ସେ ଗୁପ୍ତ ବେଶରେ ଧାରଣ କରିଥିଲେ ରହିଥିଲେ। ସେ ଗୁପ୍ତରେ ରହିବା କାରଣ ହେଉଛି କେବଳ ଯଦି ଦୁର୍ଯ୍ୟୋଧନ ଦେଖିବ ସେ ପୁଣି ଥରେ ବନବାସ ଯିବେ, ତେଣୁ ସେ ଗୁପ୍ତରେ ପାଣ୍ଡବମାନେ ଥିଲେ ବିରାଟପୁରରେ। ତେଣୁ ବିରାଟପୁରରେ କେବଳ ବିରାଟପୁରରେ ଗୁପ୍ତରେ ରହିଲେ। ତେଣୁ ଏ ଗୁପ୍ତ ବେଶଟାକୁ ଗୋପନ କରିବା ପାଇଁ ବୋଲି ତାର କେବଳ ହେଲା କମ୍ପ୍ୟୁଟର।
ଆଜ୍ଞା ଲକ୍ଷ୍ୟ ରଖନ୍ତୁ, ଯେତେବେଳେ ବିରାଟ ପୂର୍ବରେ ଅଜ୍ଞାତ ବନବାସ ବେଳେ ପାଣ୍ଡବ ମାନେ ସମସ୍ତଙ୍କର ନାମ ବଦଳାଇ ରହିଲେ, ସେ ବିରାଟପୁରରେ ଆଜ୍ଞା କୌଣସି ଯାନି ଯାତ୍ରା ହୁଏ ନାହିଁ। ତେଣୁ ଧର୍ମରାଜ ଯୁଧିଷ୍ଠିର କଙ୍କ ନାମରେ ଥିଲେ। ତେଣୁ ସେ କହିଲେ ଯେ ତୁମ ରାଜ୍ୟରେ ଯଦି କୌଣସି ପର୍ବପର୍ବାଣୀ ନାହିଁ, ତାହେଲେ ତୁମେ ଚନ୍ଦନ ଯାତ୍ରାଟିଏ କର। ଯେତେବେଳେ ଚନ୍ଦନ ଯାତ୍ରା ଆରମ୍ଭ କରିଛନ୍ତି, ସେହି ସମୟରେ ଆଜ୍ଞା ଯେତେବେଳେ କୀଚକ ବଳେ ବିରାଟ ରାଜା, ତେଣୁ କୀଚକର ନଜର ପଡ଼ିଛି କାହା ଉପରେ ନା ସୈରିନ୍ଧ୍ରୀ ଉପରେ। ଯେତେବେଳେ ନଜର ପଡ଼ିଛି ଆଜ୍ଞା, କୀଚକ କହିଲା ଯେ ଇଏ କିଏ ସୁନ୍ଦରୀ ନାରୀଟିଏ, ତେଣୁ ୟା ସହିତ ମୋର ମିଳନ ହବା ପାଇଁ କୀଚକର ଇଚ୍ଛା ରହିଲା। ତେଣୁ ସେ ଆଜ୍ଞା ସେମିତି ନ ପାରି ଦାସୀ ସହିତ ପତ୍ର ଲେଖା ଲେଖି କେତେ ଗୁଡ଼ିଏ ଜିନିଷ ଗଲା ପରେ ଯେତେବେଳେ ଏ କଥାଟା ସୈରିନ୍ଧ୍ରୀ ଜାଣିଲେ, ତେଣୁ ସୈରିନ୍ଧ୍ରୀ ଯେତେବେଳେ ଯୁଧିଷ୍ଠିରଙ୍କ ପାଖକୁ ଗଲେ, କହିଲେ ଯେ ଏ ବିଷୟରେ ମୁଁ କିଛି ତୁମକୁ ରକ୍ଷା କରିପାରିବିନି, ତମେ ଦ୍ୱିତୀୟ ପାଣ୍ଡବ ଯାହା ଭୀମଙ୍କ ପାଖକୁ ଯାଇ ଜଣ। ତେଣୁ ଭୀମଙ୍କୁ ଯେତେବେଳେ ଜଣେଇଲେ, ଭୀମ କହିଲେ ଠିକ ଅଛି, ଏ କଥାରେ ମୁଁ ତୁମକୁ ନିଶ୍ଚିତ ଭାବରେ ରକ୍ଷା କରିବି। ତେଣୁ ଆଜ୍ଞା ଭୀମ ନିଜେ ସୈରିନ୍ଧ୍ରୀର କଥା ରକ୍ଷା କରି ନାଟ୍ୟଶାଳା ଭିତରେ ନାରୀ ରୂପ ଧାରଣ କରି ଆଜି ଭୀମ ବସିଛି। କୀଚକର ବହୁ ପୂର୍ବର ସଂକଳ୍ପ ଯେ ନାରୀ ସହିତ ମୋର ଯେମିତି ହେଲେ ମିଳନ ହବ। ତେଣୁ ସନ୍ଧ୍ୟା ଯେତେବେଳେ ହେଇଛି, କୀଚକ ଆସିଛି, ସିଏ ଭାବିଛି ତ ଜଣେ ନାରୀ ଅଛି ଆଉ କଣ। ତେଣୁ ଏଇଠି ଆଜ୍ଞା ଦୁଇ ଜଣ ଯାକର ଭେଟ ହେଲା ଆଉ ଯୁଦ୍ଧ ହେଇଛି।
ହ୍ୟାଲୋ, ଏବେ ଆମେ ଯିବା ପୁରା ଟିକେ ଆଜ୍ଞା, ଏବେ ଆମେ ଯିବା ପୁରା ସମ୍ପୂର୍ଣ୍ଣ ବିଷୟବସ୍ତୁ ଭିତରକୁ, ଠିକ ଅଛି? ଭୀମ ଆଉ କୀଚକ ତମେ ସାରେ କୀଚକ ହବ।
ଯୁଦ୍ଧ। ଆଜ୍ଞା। ସେ ଟିକେ ପେଟୁଆ ଆଜ୍ଞା ତ, ସେ ଟିକେ ପେଟୁଆ ଲୋକ, ଟିକେ ବଡ ଲୋକ ତ।
ଟିକେ। ହଁ। ଭୀମଟା କଣ କି? ଭୀମଟା ଟିକେ ବଳଶାଳୀ ଲୋକଟା ନାଇଁ?
ହଁ,
ସାର୍ ଭୀମ ଭଳିଆ ଦେଖାଯାଉଛି।
ତାଙ୍କ ପାଞ୍ଚ ଭାଇ ଯାକୁ ଡାକ ଆଜି।
ଏ କରିକି ପଳ।
ତାଙ୍କ ପାଞ୍ଚ ଭାଇ ଯାକୁ ଡାକ ଆଜି।
ଏବାରେ ତ ଶୁଣ, ଏଇ ଜଣେ କିଏ ଜଣେ ବଜେଇବ? ଜଣେ କିଏ ବଜେଇବ? ତମେ ନା ତମେ ସେ ବଜଉଛ? ହଉ, ତମେ କରିକି ଆସ ବାରି ସାର୍, କରିକି ଆସ ବାରି।
ଆଜ୍ଞା, ପାଞ୍ଚ ଭାଇ ଗହଳି।
ଚାଲୁ, ବୀରବାଦ୍ୟ ବଜେଇବ, ଚାଲିବ ଏକାଥରକେ ଯୁଦ୍ଧ। ଆପଣ ହେଲେ ଭୀମ, ସେ ହେଲେ ସାର୍ ହେଲେ ଇଏ ଚାଲୁ।
ସାରେ, ମୁଇଁ ବର୍ତ୍ତମାନ ଏଠି ନାରୀ ହେଇକି ବଇଛି ଆଜ୍ଞା।
ଦେଖ, ମୁଁ କହୁଛି, ବାଇଧନିଆ ବାହାରିଛନ୍ତି, ବାଇଧନିଆ ବାହାରିଛି ନାହିଁ? ବାଇଧନିଆରେ ଆମର ତାଲକିଆରେ କିଶୋର ଚନ୍ଦ୍ର ରାଜା।
ଭାଇ ଗୋଟେ
ଦେଖି କିଏ କାହିଁ।
ଏ ସୁନ୍ଦରୀ, ସୁନ୍ଦରୀ, ଟିକେ ଦେଖିଦିଅ କେମିତି ଦେଖିଦି କେମିତି। କିଞ୍ଚକ ଆଜି ମନେ ମନେ ଗର୍ବ କରୁଛି ରୂପ ଯୌବନକୁ ଦେଖି। ତେଣୁ ବହି ହେଲା ରସକଲ୍ଲୋଳ। ତେଣୁ କିଞ୍ଚକ କହୁଛି, ମାନ ତେଜ ନାରୀ ହୀରାରେ, ଏ ସୁନ୍ଦରୀ, ମାନ ତେଜ ନାରୀ ହୀରାରେ, ଆଉ ଗଣ୍ଡେ ଚୁମ୍ବନ ଦେବୁ ଭରିରେ, ମାନ ତେଜ ନାରୀ ହୀରାରେ। ଦେଖି ଉଚ୍ଚ କୁଚ ମନ ହୁଏ ନିଜ, ଦେଖି ଉଚ୍ଚ କୁଚ ମନ ହୁଏ ଯୁଦ୍ଧ। ଖସିଦେ ମତେ ନାରୀ ହୀରାରେ, ରୂପ ଦେଖା ନାରୀ ଧନ୍ୟ ଏ ସୁନ୍ଦରୀ। କାହିଁକି ରେ କରୁଛୁ ମାନ, କୋଳେ ବସି ଦେ ଚୁମ୍ବନ। କାହିଁକି ରେ କରୁଛୁ ମାନ, କୋଳେ ବସି ଦେ ଚୁମ୍ବନ। ଦେଖି ଯଦନ ମନ ଛଳ ଛଳ, ଟିକେ ରତି ଦେ ନବମାଳାରେ, ମାନ ତେଜ ନାରୀ ହୀରାରେ। ସୁନ୍ଦରୀ, କଣ ହେଇଛି? ସୁନ୍ଦରୀ, କଣ ନ ହେଇଛି? ସୁନ୍ଦରୀ, ତୁମେ ତ କିଛି କହୁନ। ସୁନ୍ଦରୀ, ତମର କଣ ହେଇଛି କି?
ତାପରେ ଧରି ପକେଇବ ନା ଆଉ ଆଡେଇ ପକେଇବ।
ନା, ତିନି ଥର କଲି ନା ସେ କିଛି କହୁନାହାନ୍ତି।
ହଁ, କହିବେ ନା ଆଉ ତମେ ତାକୁ ଏମିତି ଯୁଦ୍ଧ ଅବସ୍ଥା କଲେ ହବ?
ସୁନ୍ଦରୀ, ଟିକେ ଦିଅ।
ହଁ, ତାପରେ ଭୀମ ଉଠିବେ ଆଉ ରାଗେ ଜର ଜର ଚାଲୁ।
ଆଜ୍ଞା, ସେ ଡେଣାଟା ଟିକେ ଧରିକି ଯେତେବେଳେ ଭିଡି ନେବେ।
ନାଇଁ, ଏଇଠି ଧରି ପକେଇବି। ଏ ସୁନ୍ଦରୀ କମ ନୁହଁ ମ।
ଆରେ ହେ, ଆଜ କ୍ରୋଧେ ଜର ପବନ କୁମର ଆଣ୍ଟେ କରି।
ଦିଅ, ଦିଅ, ଦିଅ ସୁନ୍ଦରୀ।
ଠିଆ ଫାଳେ କି ନ ଫାଡ଼ିବି ମତେ କହିବୁ।
ଭୀମସେନ ବୋଲେ, ଆରେ ଖେଚଡ଼, ଆଜ ଭାଙ୍ଗିବି ତୋର ହାଡ଼ ଗୋଡ଼। ପଠାଇଦେବି ତୋତେ ଯମଗଣ, ଆଜ ଆଯୁଧା ତୁ ଆଜ ଖେଚଡ଼। ଆଜ ରାଗେ ହୋଇ କଡ଼ କଡ଼। ସମର ସ୍ଥାନରେ ଆଜ ଜଣାଯିବ, ପଠାଇବି ଯମଗଣ କି ଭାଇ। ପ୍ରଥମ ଯୁଦ୍ଧେ ହାରି ଭୀମସେନ, ଶତଶୃଙ୍ଗକୁ କଲଇ ସ୍ମରଣ। ହୃଦେ ଶତ ସିଂହର ପରାକ୍ରମ, କ୍ରୋଧରେ ଆଣ୍ଟେ କର ଗରଜନ। ଆଜ ବାହୁ ଯୁଦ୍ଧେ ରଖି ମନ। ବେନି ଜନକର ସମରକୁ ଦେଖି କମ୍ପଇ ତିନି ଭୁବନ କି ଭାଇ।
ହିସାବରେ ଛାଡ଼ିଦେଲି।
ହ୍ୟାଲୋ।